ସିଏ ପାଠ ପଢିବ ନା ଆଉ କଣ କରିବ? ଏତେ ଦିନ ନା କିଛି ଦିନ କଥା ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି ଆମର। ଏବେ ଆପଣମାନେ ଯାଆନ୍ତୁ, ଆମେ ଆମ ନିଷ୍ପତ୍ତି ନେବା। ଆପଣ ଯାଆନ୍ତୁ।
ଆପଣ ପରେ କଥା, ଆପଣ
ସାର୍ ବୁଝୁଛନ୍ତି।
ପ୍ରିନ୍ସିପାଲ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ
ଏଇଟା ଆମ
ଆପଣ ଟିକେ ଅପେକ୍ଷା କରନ୍ତୁ,
ଆପଣ ଅପେକ୍ଷା କରନ୍ତୁ। ସାର୍
ସାର୍ ଚେଷ୍ଟା କଲେ, ସାର୍ ଚେଷ୍ଟା କଲେ, ସେ ଲୋକ ଆସିଲେନି, କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ। ସାର୍ ତାଙ୍କର ଯେତିକି ଚେଷ୍ଟା କରିବା କଥା ନିହାତି କରୁଛନ୍ତି। ଆମେ ଚାହୁଁଛୁ ଏଭଳିଆ ଘଟଣା ଆଉ ଆମ କଲେଜରେ କ'ଣ, ଓଡ଼ିଶାରେ ଯେତିକି କଲେଜ ଅଛି, ଛୋଟ ଛୋଟ ଭାଇ ଭଉଣୀମାନେ ଫେସ୍ ନ କରନ୍ତୁ।
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି।
ନିହାତି ଆମେ ଏଫଆଇଆର ଦେଇ ସାରିଲୁ।
ଆମେ ତ କହୁଛୁ ଗିରଫ କରାଯାଉ।
ସେ ତାଙ୍କୁ ଗିରଫ କରାଯାଉ, ଯୋଉମାନଙ୍କୁ ସେ ଅସଦାଚରଣ କରିଛନ୍ତି, ଯୋଉ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ। ଆଉ ଓଡ଼ିଶାରେ ସେ ଏମିତି କାମ ନେକ୍ସଟ ଟାଇମ୍ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯେକୌଣସି ଡିପାର୍ଟମେଣ୍ଟ ହଉ, ଯେକୌଣସି କଲେଜରେ ହଉ, ଏମିତି ସାହସ କେହି ନ କରନ୍ତୁ। ସିଏ ଆକ୍ଟିଂ ଲିଟରେଚର ପଢ଼ାନ୍ତି।
ଏବେ ଆମେ ପୋଲିସର ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟ ମିଳୁଛି ପୋଲିସ କଣ
ଆମେ କଥା ହଉଛି, କଥା ହଉଛୁ, ତାପରେ ଯାହା ହବ ଆମେ ଆପଣମାନଙ୍କୁ ଜଣେଇବୁ।
କଣ ଆପଣଙ୍କ ଦାବି କଣ ରହୁଛି ପୋଲିସ ସାମ୍ନାରେ?
ଦାବି ତାଙ୍କୁ ଅଣାଯାଉ, ଗିରଫ କରାଯାଉ, ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରାଯାଉ।
ଗିରଫ
ଆଉ ପୀଡ଼ିତାଙ୍କୁ ସେ
ପୋଲିସ କଥା ହଉଛୁ, ପୋଲିସ ଏବେ ଆସିଲେ, ଏବେ ଆସିଲେ, ଆମେ କଥା ହଉଛୁ, ଜଣଉଛୁ।
କଥା ହଉଛୁ, ସମୟ ଦିଅନ୍ତୁ, ଆମେ ଆସୁଛୁ ଆପଣମାନଙ୍କ
ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ବି ମଧ୍ୟ ମିଳୁ, ସେଇଟା ଆମେ ଚାହୁଁଛୁ। ପିଲାମାନଙ୍କ ସହିତ ଖରାପ ବ୍ୟବହାର ଏମିତି ନ ହଉ। ଏମିତି ଆଜି ଗୋଟେ ଝିଅ ସହିତ ହେଇଛି, କାଲି ଆଉ ଗୋଟେ ଝିଅ ସହିତ ହବ, ଏମିତି ବହୁତ ପ୍ରକାର ଝିଅ ସହିତ ହେବାଠୁ ବେଟର ଏମିତି କାହା ସହିତ ବି ନ ହଉ, ବାସ୍ ଏତିକି କହିବୁ।
ମାନେ ଏତେ ଲୁଚେଇବ, କେତେ ଦିନ ଲୁଚେଇବ ଗୋଟେ କଥାକୁ? ବହୁତ ଯଦି ଦିନେ ଦିନେ ସେ କଥାଟା ତ ବାହାରିବ ନା। ସେ କେବଳ ଆମକୁ ନୁହଁ, ତାଙ୍କ ବାପା ମାଆଙ୍କୁ, ତାଙ୍କ ଘର ଲୋକଙ୍କୁ, ଆମ ଝିଅମାନଙ୍କ ସହିତ ଖରାପ ବ୍ୟବହାର କରିବା, ଏଇସବୁ ବହୁତ ପ୍ରକାର କଥା କରିଛନ୍ତି। ତେଣୁ ଆମେ ବାସ୍ ଏତିକି ଚାହୁଁଛୁ, ସେ କିଛି ମାନେ ତାଙ୍କର ଯାହା ବି ଭୁଲ ଅଛି, ସେ ଆସି କ୍ଷମାଟା ମାଗନ୍ତୁ, ଆଇନ ଅନୁଯାୟୀ ତାହା ତାଙ୍କୁ ଦଣ୍ଡ ମିଳିବା କଥା ସେଟା ମିଳୁ। ଆଉ ଏତେ ଯେଉଁ ଝିଅଙ୍କୁ ଯେଉଁ ଏତେ ଅଶ୍ଳୀଳ, ଏତେ ଖରାପ ବ୍ୟବହାର କରିଛନ୍ତି, ସେଇଟା କ'ଣ ଠିକ୍? ଆଉ ତାଙ୍କ ଘରେ ବି ଝିଅ ଅଛନ୍ତି ନା ନାହିଁ? ତାଙ୍କର ବି ସ୍ତ୍ରୀ ଅଛନ୍ତି, ତାଙ୍କର ବି ମମି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଏତିକି ବାସ୍ ଚାହୁଁଛୁ ଆମକୁ ନ୍ୟାୟ ମିଳୁ ଆଉ ଆମ ଝିଅମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗନ୍ତୁ।
ଇଏ କ'ଣ ଏବେକାର ଅସଦ୍ ବ୍ୟବହାର ନା ଅନ୍ୟ ବହୁତ ଦିନ ହେଲା ଏଭଳି ଅସଦ୍ ବ୍ୟବହାର କରି
ସିଏ ଯେବେଠୁ ଜଏନ୍ ହେଲେଣି ସେବେଠୁ ଏମିତିଆ କଥା। ସିଏ ଆମକୁ କହିବେ ଆମ ସିନିୟରମାନଙ୍କ ସହିତ ମିଶନି। ଏଇଟା ଡ୍ରାମା ଡିପାର୍ଟମେଣ୍ଟ, ସମସ୍ତେ ମିଶିକି ଚଳିବା ପାଇଁ ହେଇଛି। ଆମେ ନାଟକଟା କ'ଣ ଝିଅ ପୁଅ ଝିଅ ଖାଲି କେବଳ ଝିଅମାନେ କରିଦେବେ ନା କେବଳ ପୁଅମାନେ? ମିଶିକି ସମସ୍ତେ କରିବା ନା। ତ ସମସ୍ତଙ୍କୁ ସେ ଏକ କରିବାକୁ ଚାହାନ୍ତିନି। ସେ କହନ୍ତି ତମେ ସିନିୟରମାନଙ୍କ ସହିତ ମିଶନି, ସେମାନେ ତମକୁ ଖରାପ ଶିଖେଇଦେବେ। ତ ଆପଣ କ'ଣଟା ତାଙ୍କୁ ଶିଖେଇଲେ? ଆମେ ବାସ୍ ଏତିକି କହୁଛୁ ସମସ୍ତଙ୍କୁ, ମାନେ ସିଏ ଯଦି ଏମିତି ଗୁରୁ ହିସାବରେ ଯଦି ଏମିତି କରିବେ, ତାହେଲେ ଅଲଗା ଗୁରୁ ତ ଏମିତି କେତେ କଥା କରିବେ, ତାହେଲେ ଏମିତି କାହାକୁ ନ୍ୟାୟ ମିଳିପାରିବନି କେବେ।
ନାଇଁ, ଏ ଯୋଉ ଅଭିଯୋଗ, ମାନେ ଅଭିଯୋଗ ଗୁଡ଼ିକ ଆପଣମାନେ ଆଣୁଛନ୍ତି, ଆପଣଙ୍କ ବିଭାଗର ଛାତ୍ରୀମାନେ ଆଣୁଛନ୍ତି, ତ ଏ ଅଭିଯୋଗର ସତ୍ୟତା ଅଛି?
ହଁ, ପ୍ରମାଣ ବି ଅଛି, ଆମ ସାଙ୍ଗସାଥିମାନେ ରଖିଛନ୍ତି ପ୍ରମାଣ।
ପ୍ରମାଣ କି ପ୍ରକାର ପ୍ରମାଣ ଅଛି?
ଭଏସ୍ ନୋଟ୍ସ, ଏମିତିକି ଯେଉଁମାନଙ୍କ ସହିତ ଘଟିଛି। ଆଉ ଆଜି ତ ଗୋଟେ ଝିଅ ଆମର ହସ୍ପିଟାଲ ବି ଯାଇକି ଆସିଛି ଏବେ ଏବେ ଜଷ୍ଟ ହେଇଗଲା, ତା ନାଁ ଆଦ୍ୟାଶା। ସେ ଝିଅ ବହୁତ କାନ୍ଦିଛି, ବହୁତ କଷ୍ଟ ହେଇଛି ତାକୁ, ସେତିକି ଫିଲ୍ ହେଇଛି। ଆଉ ଗୋଟେ ଝିଅକୁ ତ କୁହାହେଇଛି ବହୁତ ଖରାପ, ସେଇଟା କହିବା କଥା ବି ନୁହଁ। ମା କହିଛନ୍ତି ଆପଣଙ୍କ ମାଆଙ୍କ ଭଳିଆ ଆପଣ ଇଏ କରନ୍ତୁ, ମୋ ସହିତ ଶୋଇଯାଆନ୍ତୁ, ମୁଁ ଆପଣଙ୍କୁ ହିରୋଇନ୍ କରିଦେବି, ସବୁ କହିବା କଥା ଗୋଟେ ଗୁରୁ ହିସାବରେ।
କମ୍ପ୍ରମାଇଜ କରିବାକୁ କୁହାଯାଉଛି।
ହଁ, କହୁଛନ୍ତି କମ୍ପ୍ରମାଇଜ କରିଦିଅ, ଆମେ ଆପଣଙ୍କୁ ହିରୋଇନ୍ କରିଦେବୁ। ଏଇଟା ନାଟକରେ ଏମିତି ହୁଏନି। କୌଣସି ଝିଅ ଯେତେ ଖରାପ ହେଇଥାଉ ସେ କେବେ ବି ଏମିତି କରିବନି।
ନାଇଁ, ଏକଥା ତ ଆପଣମାନେ ଆପଣମାନେ କହୁଛନ୍ତି, ନାଇଁ, ନିଶ୍ଚିନ୍ତ ଆପଣମାନେ କହୁଛନ୍ତି ସେ ଝିଅ ବା ସମ୍ପୃକ୍ତ ଝିଅମାନେ ବା ଆପଣଙ୍କ ବିଭାଗର ପିଲାମାନେ ଅଭିଯୋଗ କରିଛନ୍ତି, ଯାହାକି ପ୍ରିନ୍ସିପାଲଙ୍କ ନିକଟରେ, ଘରେ ଏଭଳି ଅଭିଯୋଗ କରିଛନ୍ତି?
କ୍ୟାରିୟର ବର୍ବାଦ କରିଦେବା ପାଇଁ ଅଭିଯୋଗ
ଘରେ ଡରିକି ସେମାନେ କହିପାରୁନାହାନ୍ତି। କିଛି ଜଣ ପିଲା ଅଛନ୍ତି ଯେଉଁମାନେ କି ଆସିଛନ୍ତି ନାଟକ କରିବା ପାଇଁ, ମାନେ କିଛି ଜାଣିନାହାନ୍ତି ସେମାନେ, ଆଉ ଘର ଲୋକଙ୍କ ସହିତ ମାନେ କ'ଣ ଝଗଡ଼ା ଝାଣ୍ଟି କରିଛି, ମାନେ ପାଠ ପଢ଼ିବା ପାଇଁ ସେମାନେ ତାଙ୍କର ଏତେ ଇଚ୍ଛୁକ ଏ ଲାଇନ୍ ପାଇଁ। ଆମର ଏ ଭଲ ଲାଇନ୍, ଏଇଟା କିଛି ଖରାପ ଲାଇନ୍ ନୁହଁ। ତ ଭଲ ଲାଇନ୍ ପାଇଁ ଆସିଛନ୍ତି, ନିଜେ କେତେ କଷ୍ଟ କରିବେ, ବହୁତ ଆଗକୁ ଯିବେ, ଏଇଭଳିଆ ଭାବରେ ଆସିଛନ୍ତି। ଯଦି ତାଙ୍କୁ ସେ ଘରେ କହିଦେବେ ସେ କଥାଟା ଡରିକି ସେମାନେ କାଳେ ଯଦି କହିଦେବେ, ତାହେଲେ କାଳେ ବାପା ମା
ଗୋଟେ ପଟେ ଆପଣ କହୁଛନ୍ତି ଡରିକି ଡରିଲେ ଅସୁବିଧା ହବ, କିନ୍ତୁ ଗୋଟେ ପଟେ
ସାର୍ ପିଲାଙ୍କୁ ଡରାନ୍ତି।
ସେଇ ବେଶୀ ବେଶୀ ଶୁଣନ୍ତୁ।
ଆପଣ ରାସ୍ତା ବନ୍ଦ କରୁଛନ୍ତି। ଆଗରୁ ଯଦି ଏକଥାକୁ ଆପଣ ଯଦି କହିଥାନ୍ତେ କିମ୍ବା ନିଜ ଅଭିଯୋଗ
ଆମ ପିଲା ବା ମେନ୍ ହେଲା ଆମଠୁ ଦୂରେଇ ରଖିଥିଲା ଆମ ସାନ ଭାଇ ଭଉଣୀମାନଙ୍କୁ ବା ଏଗୁଡ଼ା ନ ଜଣା ପଡ଼ୁ ବୋଲି। ସେ ସାର୍ ପିଲାମାନଙ୍କୁ ଶିଖେଇଥିଲେ କି ତମେମାନେ ସିନିୟର, ଆମର ଗୋଟେ ଗ୍ରୁପ୍ ଅଛି ଯାହାର ନାମ ହେଲା ପଞ୍ଚମ ବେଦ ଆରାଧକ, ଯେଉଁଥିରେ କି ପୁରା ହୋଲ୍ ଡିପାର୍ଟମେଣ୍ଟ, ମାନେ ଡ୍ରାମାର ଗୋଟେ ଡିପାର୍ଟମେଣ୍ଟ ଆମ ପୁରୁଣା ସିନିୟର ଭାଇମାନେ କରି ଆସିଥିଲେ। ସେଥିରେ ରହିବେ, ଭଲ କଥା ଶିକ୍ଷା ଦିଅ, କିଛି ଖରାପ ସେଥିରେ ସେମିତି କିଛି ନାହିଁ। ଆଉ ସେଥିରେ କିଛି ଭଲ କାମ ଶିଖାଯିବ, ଯାହା ବି ମିଟିଂ ହେବ କିମ୍ବା ସାର୍ ମ୍ୟାମ୍ ଯାହା କହିବେ ସେଥିରେ ପଡ଼ିବ, ଏଇଭଳିଆ କଥା ସବୁ ପଡ଼େ। କିନ୍ତୁ ସେଥିରେ ସେମାନଙ୍କୁ ଆଡ଼ ହେବାକୁ ଦେଲେ ନାହିଁ। କହିଲେ କି ଏଇଟା ଖରାପ, ଆଉ ତମେମାନେ ସିନିୟର ଭାଇମାନେ ଅପାଙ୍କ ସହିତ ମିଶନି, ନହେଲେ ସେମାନେ ତମକୁ ଖରାପ କରିଦେବେ। ଆମେ ତାଙ୍କୁ କ'ଣଟା ଖରାପ କଲୁ ତାହେଲେ ଏଠି କୁହନ୍ତୁ? ସିଏ ତ ଖରାପ କରି ଗଲେ ନା ପିଲାମାନଙ୍କୁ। ସିଏ ଏମିତିକି କହିଛନ୍ତି ପିଲାମାନଙ୍କୁ କି ତମ ଭାଇ ଅପାମାନେ ବି ମାନେ ଶୋଇକି କାମ କରିକି ପାଇଯାଇଛନ୍ତି। ଆଉ ବହୁତ କ'ଣ କହିବି ମୁଁ ଆଜ୍ଞା, ଭାଷା କହେନି, ନହେଲେ କହିଥାନ୍ତି ଯାହା ବି।
ଶତ୍ରୁଘ୍ନ ସାର୍ ପିଲାଙ୍କୁ ଡରାନ୍ତି?
ଡରାନ୍ତି ନୁହଁ, ମାର୍କ ମାନେ କମେଇଦେବୁ, ମାର୍କ କମେଇଦେବୁ କିମ୍ବା ଆମର ବ୍ୟାକ୍ ଲଗେଇଦେବୁ, ଏସବୁ କହିବା କ'ଣ ଦରକାର?
କ୍ୟାରିୟର ବର୍ବାଦ କରିଦେବୁ କହନ୍ତି।
ସିଏ ପୁଣି ପରମାନେଣ୍ଟ ଟିଚର ନୁହନ୍ତି।
ଆମ ମ୍ୟାମ୍ ଆମକୁ ସଦାବେଳେ ଶିଖେଇଛନ୍ତି, କେବେ ବି ଭୁଲ ବିରୁଦ୍ଧରେ ରହିବନି। ଆମ ମ୍ୟାମ୍ ଆମକୁ ବହୁତ ସପୋର୍ଟ କରନ୍ତି କି ତମେମାନେ କେବେ ବି ଭୁଲର ସାହାରା ନେବ ନାହିଁ। ଏମିତି ବହୁତ ପ୍ରକାର ଜିନିଷ ହେଇଛି। ଆଉ ସଦାବେଳେ ଅସୁବିଧା ଉପରେ ଅସୁବିଧା, ବେଳେବେଳେ ମାନେ ସେ ସାର୍ ଝିଅ ପିଲାଙ୍କ ସହିତ ବ୍ୟାଡ୍ ଟଚ୍ କରିବା, ତାଙ୍କ ସହିତ ଖରାପ ବ୍ୟବହାର କରିବା।
ଏ ସାରଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସେ, ତାପରେ କାହିଁକି କଲେଜ କାର୍ଯ୍ୟାନୁଷ୍ଠାନ
ନାଇଁ, ଆପଣ ଏଠି
ଅଭିଯୋଗ ନାଇଁ, ଅଭିଯୋଗ ଆସିନି ଆକ୍ଚୁଆଲି ତାଙ୍କ ନାଁରେ।
ନେଇନି?
ଆମ ପିଲା ଡରିକି ପ୍ରଥମେ ନୂଆ ନୂଆ ପିଲା, ଜୁନିୟର ଫାର୍ଷ୍ଟ ଇୟର ଏଇନା 15 ବର୍ଷର ଝିଅ, ସେ ନୂଆ ନୂଆ କଲେଜ ଆସିଛନ୍ତି, ସେମାନେ କ'ଣଟା ଜାଣିଛନ୍ତି, କ'ଣଟା କହିବେ? ଆପଣ ସାର୍ ହିସାବରେ ଯାହା କହିବେ ସେ ସେୟା ଶିଖିବେ। ଯଦି ଗୁରୁଜନ ହେଇକି ଆପଣ ମାନେ ଖରାପ କଥାଟା ଶିଖେଇବେ ସେମାନଙ୍କୁ, ତାହେଲେ ସେମାନେ କ'ଣଟା ବୁଝିବେ? ଏଇଭଳିଆ ଭାବେ କଥା।
ନାଇଁ ନାଇଁ, ଏ ଅଭିଯୋଗ ଏ ନାଇଁ
ବର୍ତ୍ତମାନ କଣ ଆପଣ ଅଭିଯୋଗ କଣ କରୁଛନ୍ତି, କଣ ଦାବି କରୁଛନ୍ତି ଏବେ?
ଅଭିଯୋଗ ଆମେ ଦାବି କରୁଛୁ ଯେ ଆଇନ ଅନୁଯାୟୀ ଯାହା ବି ଦଣ୍ଡ ହେଉଛି କିମ୍ବା ଯାହା ବି ପ୍ରୋବ୍ଲେମ୍ ହେଉଛି, ତାକୁ ସଲ୍ୟୁସନ୍ କରାଯାଉ। ସିଏ ଆସିକି ଆମକୁ କ୍ଷମା ମାଗନ୍ତୁ ଆମ ସବୁ ପିଲାମାନଙ୍କୁ, ଆଉ ତାର ଗୋଟେ ଲିଗାଲ୍ ଆକ୍ସନ୍ ବି ନିଆଯାଉ। ମୋ ସାଙ୍ଗସାଥିମାନେ ବି ଆମ ଏଇନା ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କି
ନାଇଁ, ଏମିତି ବି ଅଭିଯୋଗ ଏମିତି ବି ଆସିଥାଏ ଯେ ଆପଣଙ୍କୁ ସେ ଗାଳି କରିପାରିଥାନ୍ତି ବା କିଛି ଟାସ୍କ ଦେଇଥାନ୍ତି, ଆପଣ କରି ନ ପାରିଥାନ୍ତି, ସେଥିପାଇଁ ଆପଣ ଆକ୍ରୋଶମୂଳକ ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ନା, ନାଇଁ, ନା, ଆଉ ଗୋଟେ କଥା ହେଲା, ନାଟକଟା ନାଟକ ଭଳିଆ ହେବା ଦରକାର, ନାଟକ ଯାତ୍ରା ଭଳିଆ ନୁହଁ ହେବା ଦରକାର ନୁହଁ। ଆମ ଡିପାର୍ଟମେଣ୍ଟର, ଆମ କଲେଜରେ ସେ ନାଟକଟାକୁ ନାଟକ ଭଳିଆ ନ କରି ଯାତ୍ରା ପ୍ୟାଟର୍ନ କରିବେ, ତ ପିଲାମାନେ ଯାତ୍ରା ଆଗ ସେଗୁଡ଼ା ଶିଖିଗଲେଣି। ଏଇଭଳିଆ କଥା।
ମୁଁ 17-18 ବର୍ଷ ରହିଲିଣି।
ଶତ୍ରୁଘ୍ନ ସାର୍ କିଏ?
ସାର୍, ମୁଁ ମ୍ୟାଡ଼ାମ୍, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟରେ ଜାଣିନାହିଁ। ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସେ ଇନଭେଷ୍ଟିଗେସନ୍ କଲେ କୋଉଟା ସତ କୋଉଟା ହିଁ ସେ ବାହାରକୁ ଆସିବ।
ହଉ କି ଡ୍ରାମା ହଉ ହେଲା।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା ଏଠିକାର?
ମୁଁ ସାର୍ ଟିଚର। ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟରେ ବି କ୍ଲାସ୍ କରୁଥିଲୁ।
ମ୍ୟାଡାମ, ଗୋଟେ କଥା
ଝିଅମାନେ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ଝିଅମାନଙ୍କୁ କଣ ସତରେ ମ୍ୟାଡାମ, ଝିଅମାନଙ୍କୁ କମ୍ପ୍ରମାଇଜ କରିବାକୁ କୁହାହଉଛି ଏମିତି?
ସାର୍, ମ୍ୟାଡ଼ାମ୍, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷର ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲର ପିଲା, ଇଏ ବି ମୋର ପିଲା। ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା, ଡିପାର୍ଟମେଣ୍ଟର ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି।
ଶତ୍ରୁଘ୍ନ ସାମଲଙ୍କ ନାଁରେ ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି।
କିଛି ବି ମୁଁ ସାର୍, ଏ ବିଷୟରେ ମୁଁ କିଛି କହିପାରିନି। I am sorry sir. ଆପଣ ବେକାର ମତେ ପଚାରୁଛନ୍ତି।